ଶିକାର କଣ ତମର ଏଠି କଣ?
ନାଇଁ, ତୁ
ବଜାରେ ଢୋଲକିଆ।
ତାକ ତାକ ତାକ।
ଥିନିକି ଠିଆ।
କ୍ଲିୟର ଦେଖା ରହ, କ୍ଲିୟର ଦେଖା ହେଲାନି।
ବଜାଇ ମୁଁ
ଲାଇଟ୍ ରଖିଦେଲେ ମାଡ଼ ଚୁପ୍ ରହ।
ଆରେ ମୁଁ ନାଚି ଯିବି, ମୁଁ ଗାଇ ଯିବି, ନାଚି ଯିବି, ଗାଇ ଯିବି ସାରା ସହର। ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର,
ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର, ବଜାରେ
ପାଣି ଆଣିଲେ ପଠେଇବ।
ଢୋଲକିଆ
ବଜାରେ ଢୋଲକିଆ ନାଚିବି
ବଜାରେ ଢୋଲକିଆ।
ନାଚିବି
ଏ ସବୁ କୁଆଡ଼େ ଆଣିଛ?
କାଟିଦେ ନା,
କାଇଁ, ତୁ ଶିକାର ହେବି ଆସିଛୁ ଟି?
ଇଏ କଣ ମତେ?
ମୁଁ କଣ୍ଟ୍ରୋଲ କରିପାରିଲି ମଣିମା ନିଜକୁ।
ତୁ କୁଆଡ଼େ ଆସିଛୁ?
ଆପଣ ତ
ତତେ କହିଲି ବୃକ୍ଷ ମୂଳରେ ବସ, ଦେଖିବା ସେ କଣ କରୁଛନ୍ତି।
ସାର୍, ମୁଁ ରବେ, ସେ ଯୋଉ ଗୀତ ଗାଇଲା ମଣିମା।
ମତେ ଗୋଇଠା ମାରିଦେଲେ।
ହଁ।
ନନା, ତମର କିଛି ହଉନି?
ମୋର ଆଗରୁ ହଉଥିଲା, ଅବିକା କିଛି ଆଉ ହଉନି।
ନନା, ତମର କଣ ହଉଛି ନା ହଉନି?
ନାଇଁ ନାଇଁ, ମୋର କିଛି ହଉନି।
ତମର ଯାହା ହଁ ତା ଉପରଟା ତ ଉପୁରି ଗଲା।
ପୁରା ଚନ୍ଦା ହେଇଗଲା।
ନା, ତମର କିଛି ହଉନି ନା? ଆସି ତ ଜାବି ଜୁବି ପୁରା ବୟସ ହବ କଣ?
ତମର କଣ ହଉଛି?
ସେତେବେଳେ କହିଦେଲିନି। ଆରେ ବିଶ୍ୱାସ କରିବନି, ମୋ ଏଇ ଯୋଉ ଗୋଡ ସନ୍ଧି ଆଡୁ ପୁରା ସିର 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 ସିର।
ଏଇ, ଚାଲ। ତୁ ଚାଲ, ସେଠି ବସ।
ବୋଉ ଯା।
ତୁ ବସିକି ଦେଖ, ଖାଲି ସେଠି ବସ।
ଏଇଠି ବସୁଛି।
ନାଇଁ, ସେଠି ବସ।
ଏଇଠି ବସୁଛି, ଆଉ କିଛି ହବନି ଆଉ।
ଆଉ କିଛି ହବନି, ଚୁପ୍ ଏଇଠି ବସ।
ଇଞ୍ଜେକ୍ସନ।
ବଜାଇ ଦେବେ, ବଜାଇ ଦେବେ, ଆରେ ମୁଁ ନାଚି ଯିବି, ମୁଁ ଗାଇ ଯିବି, ନାଚି ଯିବି, ଗାଇ ଯିବି ସାରା ସହର।
କୋଳିଆ ଖସେଇଦେବି, ମତେ ଆଣିକି ପେଲିକି ମନ୍ଦିର ଭିତରେ ମା ପୁରେଇ ଦେଲେଣି।
ଏଇ, ଏଠି।
ଆରେ ମୁଁ ସିଟି ମାରୁଛି।
କାନ ଧରି ଏଠି ଆ।
ମୋ ଅଣ୍ଟା।
କାନ ଧରିକି ଏଠି ଆ।
ସାର୍, ମୁଁ ଯାଉଛି।
ଏଇ,
ଆରେ ତୁ ସିଗ୍ନାଲ ଜାଣିପାରୁନୁ କିଛି?
ଏଇ, କାନ ଧର। କାନ ଧର।
କଣ ମୋର ଏଇଟା?
ତାକୁ ଗୋଇଠା କଣ ପାଇଁ ମାରିଲୁ?
ମାରିବିନି?
କାହିଁକି?
ମତେ ଏଇନା ମାରି ଦେଇଥାନ୍ତା ସିଏ।
ସେ କଣ ମାରିଲା?
ମତେ ନେଇକି ମାଙ୍କ ଉପରେ ନେଇକି ଚଢେଇ ମନ୍ଦିର ଭିତରେ ପୁରେଇ ସାରିଲେଣି।
ଆଉ କଣ?
ସିଏ ଏଇଠି ଯୋଉ ଉର ହଉଛି।
କାଇଁ, ତତେ କହିଥିଲି ଏଠି ବସିବା ପାଇଁ ନା ନାଇଁ? ତା ପଛପଟୁ କାଇଁ ଯାଇଥିଲୁ?
ମୁଁ ଏଇଠି ସାର୍ ବସିକି ପାଳି ଦଉଥିଲି। ମୁଁ କହିଲି ଦେଖିବି ନାଚଟା ଫେସ୍ରେ, ଫାଷ୍ଟରେ ନାଚଟା ଯେତେବେଳେ ଥବ ଆଗ ଲାଇନରେ ଯାଇକି ବସିବ, ଯୋଉ ମଜାଟା କରରେ ବସିଲେ ଭଲ ଲାଗିବ। ମୁଁ କହିଲି ଫେସ୍ରେ ବସିକି ମୁଁ ଦେଖିବି।
କଣ?
ମୁଁ ସିଟି ମାରିକି କହୁଛି, ନା ଇଆଡ଼େ ଆସେନି, ମତେ ପେଲି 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 ନେଲାଣି ଏଯାଏ। ସାର୍, ମୁଁ ଭାବିଲି ଗୋଟେ ବାଲି ଟ୍ରକଟା ଇଆଡ଼ୁ ପଛୁଆ ପଛୁଆ ଆଇଯାଉଛି। ମୁଁ କଣ କଲି, ତା ବ୍ରେକ୍ ସରିକିନା ଖସି
ଆରେ ମୁଁ କଣ ଟ୍ରକ?
ତୋ ପଛଟା ଟିପର ଭଳିଆ ଦେଖାଗଲା ନା।
ଚୁପ୍ ଏଠି ବସ। ତୋ ସାମ୍ନାରେ ବସିବା ଦରକାର ନାହିଁ, ଏଇଠି ବସ।
ମତେ ଚଢେଇ ଦେଇଥାନ୍ତା ନା।
ବସ, ବସ। ଆଉ ଉଠିବୁନି।
ଠିକ ବସିବ।
ଉଠିବୁନି।
ସାର୍, ଏଇ ଥରକ ମତେ ମାଇପ କରିଦିଅ ଜମା ଭୁଲ।
ସେଟା ମାଫ ମାଫ କର।
ମାଫ କରିଦିଅ ନା ମାଇପ କରିଦିଅ।
ସେଇଠି ବସ, ପାଟିରେ ହାତ ଦେଇକି ବସ।
ବସ। ମୁଁ ଆସିଛି ରେ ନାଚ ବାଲି, ମୋ ଓଠରେ ଲିପଷ୍ଟିକ ଲାଲି।
ମୁଁ ଆସିଛି ନାଚବାଲି, ମୋର ଓଠରେ କାଫି ଲାଲି।
ଏଇ, ତତେ କହିଥିଲି ପାଟିରେ ହାତ ହଁ।
ଆପଣ ମତେ କହିଲେ ପାଟିରେ ବସ। ମୁଁ ଏଇଠି ବସିଛି।
ହଁ।
ଏପଟେ ତିନି ଜଣ ବସିନି, ତାଙ୍କ ଆଡେ କିଛି କରୁନି, ଖାଲି ମୋରି ପାଖରେ ଯାଇକି ମୁଁ ଆସିଛି। ମୁଁ ଏଇଠି ସାର୍, ମୁଁ ଗୋଟେ ମଣିଷ ନା କଣ? ମୋର ଗୋଟେ ଦେହ ବୋଲି କଞ୍ଚା ଶରୀରଟା, ମାନେ ସମ୍ଭାଳି ପାରିବିନି ମୋରି ପାଖରେ।
ବସ, ବସ। ଆଖି ବନ୍ଦ କରି ବସ। ପାଟି ଚୁପ୍ କରି ଆଖି ବନ୍ଦ କରି।
ପଛୁଆ।
ସେଟା ଯାହା ହଉଥିବ।
ମୋ
ମୁଁ ଆସିଛି ରେ ନାଚ ବାଲି,
ପଡ଼ିଗଲା ଆଜ୍ଞା।
ଆଜ୍ଞା, କଣ?
କାହା କଥା?
ମୋ ବାହାଘର କଥା।
ତୋ ବାହାଘର କଥା?
ମୋ ବାପା କଥା ମନେ ପଡ଼ିଗଲା।
କଣ?
ତୋ ବାପା କଥା ମନେ ପଡିଲା? ଆରେ, ବାପା କଥା କଣ ମନେ ପଡିଲା ଏ ପାଲାରେ?
ମୋ ବାହାଘରକୁ ଏମିତି ଆଜ୍ଞା, ମୁଁ ପଛରେ ବସିକି ବାହା ହେଇକି ଯାଉଥିଲି, ଆଗରେ ପ୍ରବଳ ଲୋକ ନାଚି ନାଚି ଯାଉଥିଲେ। ସମସ୍ତେ ନାଚିଲା ପରିବର୍ତ୍ତେ ମୋ ବାପା ଘରେ ରହିକି କାନ୍ଦୁଥିଲା।
କାହିଁକି?
ତାକୁ ନେଲିନି ବୋଲି।
ଆରେ, ପୁଅ ବାହାଘରେ ବାପା ଯାଇ କଣ କରିବ?
ମୁଁ ନେଲିନି।
କଣ ପାଇଁ?
ତା ବାହାଘରକୁ ସେ ମତେ ନେଇ ନଥିଲା ବୋଲି ତାକୁ ମୁଁ ଘରେ ପୁରେଇ କବାଟ ଦେଇ ଦେଇଥିଲି ଆଜ୍ଞା।
ବାପା।
ଆରେ ମୋ ସଉଦାଗର ସାଥେ ମୁଲନ କର।
ଆରେ ମୋ ସଉଦାଗର ମୋ ସାଥେ ମୁଲନ କର।
ଆରେ ମୋ ସଉଦାଗର ସାଥେ ମୁଲନ କର।
ଆରେ ମୋ ସଉଦାଗର ମୋ ସାଥେ ମୁଲନ କର।
ଆହା, ମୂଲ ତୁ କରିବୁ ଯେବେ, ମୂଲ ତୁ କରିବୁ ଯେବେ, ଆରେ ମୁଁ ଜାଳିଦେବି।
ମୁଁ ଲିଭେଇଦେବି।
କଣ ଲିଭେଇଦବ?
ତୁ ଜାଳିଦେଲେ ମୁଁ ଲିଭେଇଦେବି ଦମକଳ ପାଟି।
ଆରେ ମୁଁ ଜାଳିଦେବି, ମୁଁ ପୋଡ଼ିଦେବି, ମୁଁ ଜାଳିଦେବି, ପୋଡ଼ିଦେବି ସାରା।
ଆଉ କଣ?
ଝୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ଝୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ଝୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ଝୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର।
ଏ ରହ, ତମର ଜାମ ହେଇଯାଇଛି, ରହିଯା। ଆରେ ରହ ଟିକେ, ରହ ରହ।
କାଇଁ କଣ ହଉଛି?
ଆସିଗଲା ଆପଣଙ୍କ ମାର୍କେଟକୁ ଅଟୋମେଟିକ ଗ୍ରାଇଣ୍ଡର, ପେଡ଼ନ୍ତୁ।
କଣ ସବୁ ପେଡୁଛ?
ଯାହା ଆଣିବ ତା ପେଡ଼।
ତଥାପି।
କଣ ଅଛି ତମ ଘରେ?
ବିରି, ମୁଗ, ଚୁଡ଼ା, ଡାଲି, ପିଆଜ, ରସୁଣ, ଅଦା, ଜିରା, ଲଙ୍କା।
ପେଡ଼ନ୍ତୁ, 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 ପେଡ଼, ପେଡ଼ନ୍ତୁ, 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 ପେଡ଼ନ୍ତୁ। ବେଗି ବେଗି ପେଡ଼ ବା, ଗ୍ରାଇଣ୍ଡର ଖରାପ ହେଇଯିବ ନହେଲେ। ପେଡ଼ନ୍ତୁ।
ଆରେ ଲଙ୍କା ପେଡୁନ।
ଲଙ୍କା ପୋଡ଼ିବ।
ତା ମେସିନ୍ ଜାମ୍ ହେଇଯାଇଛି।
ହଁ, ଗ୍ରାମଫୋନଟାରେ।
ଆଚ୍ଛା ସାରଥି,
ମଣିମା, ବ୍ଲାକ୍ ଆଣ୍ଡ
ତମର ଏଇଟା କଣ ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍?
ଏ ଆଗକାଳିଆ ନିଶ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା।
ମାନେ
ଇଏ ମୋ ନିଶ ଆଜ୍ଞା ବ୍ଲାକ୍ ଥିଲା।
ମଉସା, ମାନେ ତମର ବାପା ମାନେ ବସିଛନ୍ତି, ଆଗକାଳିଆ ନିଶ ଏଇଭଳି ଥିଲା?
ମା ଥିଲା ମାନେ କଣ ତାଙ୍କର ଏମିତି ନିଶ ହୁଏ କି?
ଆଉ
ମୋର ପୁରା ବ୍ଲାକ୍ ଥିଲା।
ହଁ।
ଏମିତି କେମିତି ହେଲା?
ବାହାଘର ଯୋଉ ମୋର ହେଲା,
ହଁ,
ହଁ।
ବାହାଘର 4 ଦିନ ପରେ ଯୋଉଟା ପଡେ, ଏଟା କଣ କହନ୍ତି ନନା?
ଏଇଟା ବାସର ରାତି।
ଜାଗର ରାତି।
ଆ, ଜାଗର ରାତି।
ଏ ବାସର ରାତି।
ବାସର ରାତି।
ହଁ।
ସେଇ ଦୀପ ତ ବାସର ରାତିରେ ଜଳୁଛି, ଜାଗରରେ ବି ଦୀପ।
ହଁ।
ବାସର ରାତି ଦିନ ସାରେ ମୁଁ ଠିକ 12:30 30 ମିନିଟ୍ ଖଣ୍ଡେ ହବ,
ହଁ।
ବୋହୂ ଘର ଭିତରେ ଅଛି, ତମ ଭାଉଜ ଘରେ ବସିଛି।
ହଁ। ହଁ।
ମୋ ବାପା କହିଲେ, ପୁଅ ନେଇକି ମତେ କବାଟ ପାଖେ ଛାଡ଼ି ଦେଇକି ଆଇଲେ।
ବାପା ନେଇ ଛାଡ଼ିଦେଲେ?
ଆଉ ମୁଁ କଣ କରିବି? ଆମର ତ ମୋ ବୋଉ ନାହିଁ, ଆମ ଘରେ କେହି ନାରୀ ଲୋକ ନାହାନ୍ତି, ପୁରୁଷ।
ଆରେ ନିର୍ଲଜ ଲୋକ, ତମ ଘରେ ଆଉ କେହି ନାହାନ୍ତି?
ମୋ ବାପାର ମୋର ଯୋଡ଼ିଏ ପ୍ରାଣୀ ଆମେ। ସିଏ ଗଲେ, କହିଲେ, ପୁଅ ଘରକୁ ଯିବୁ, ବୋହୂ ସାଥିରେ ଆମର ଆଗ କଥାବାର୍ତ୍ତା କରିବୁନି।
ନା।
ବାପା କହିଲେ?
କହିଲେ।
ହଁ।
ପିତୃ ଆଜ୍ଞା କାଳୀନ ପିଲାଟା ମୁଁ ନା।
ହଁ ହଁ, ନିହାତି।
ଗଲି, ଖଡ଼ ଖଡ଼ କଲି କବାଟକୁ।
କବାଟକୁ ଠକ୍ ଠକ୍ କଲ?
ବୁଢୀ ଘରେ ଖୋଲିଲାନି କବାଟ। ଆଉ ରାଗ ଲାଗିଲା ସାରେ, ଅନଉ ଅନଉ ସାଙ୍ଗେ ସାଙ୍ଗେ 2:30 ବାଜିକି 30 ମିନିଟ୍ ହେଲାଣି।
ନାଇଁ।
ଆଉ 3ଟା ଯେତେବେଳେ ନ ଖୋଲିଲା, ମୋ ମୁଣ୍ଡ ଟିଣ ହେଇଗଲା।
ଗୋଟେ, ତିନିଟା ଓ।
ମୁଁ କହିଲି, ଯିବି, କବାଟ ନ ଖୋଲିଲେ ରାତି ପାଇଯିବ। ମାଇଲି ଗୋଟେ ଗୋଇଠା, କବାଟଟା ଭାଇ ଦିଫାଳ ହେଇଗଲା।
ହଁ। ବା।
ଭାଙ୍ଗୁ, ମୋ ବାସରେ ତ କବାଟ ଭାଙ୍ଗୁ।
ହଁ, ସେଇଠୁ?
ଗଲା ବେଳକୁ ଆଉ କଣ ଖଟେଇ ଅଛି?
ଆଉ କଣ ହେଇଛି?
ପଲଙ୍କ ଛାଡ଼ି ଯାଇକି ଭୂମିରେ ଶୟନ କରିଛନ୍ତି। ଆଉ ପୁରା ଗୋଟେ କଣରେ କିନା ବୁଢୀ କଣ କରିଛି, ମାଉସୀ ଯେମିତି ବସିଛନ୍ତି, ପୁରା କଣରେ କିନା ମୋ ସ୍ତ୍ରୀ ଆଜ୍ଞା ଚାବି ଚୁବେଇକି ବଇଛି।
କାହିଁକି? ହଁ।
ଆଉ ମୁଁ କହିଲି, ଆଲୋ ଇଏ କଣ ବାସ ରାତିରେ ପଲଙ୍କ ଛାଡ଼ି ଯାଇକି କଣରେ ବଇଛି?
ଆରେ କାରଣ କଣ? ହଁ।
ହଁ।
ମୁଁ ତ କଥାବାର୍ତ୍ତା କରିବିନି, ବାପା ମନା କରୁଛି କିଛି ଆଗୁଆ କହିବୁନି।
ନାଇଁ।
ନା।
ଅନୁ ଅନୁ 4:30 ବାଜିକି 30 ମିନିଟ୍ ହେଲାଣି। ଆଉ ମୁଁ କହିଲି ଭୋର ହେଇଯିବ, ପଚାରି ପାରିବିନି।
5ଟା। ନାଇଁ।
ପାଲା ବାଲିଆ ଲୋକ ଆଜ୍ଞା, ଗୋଟେ ପଦ କହିଲି। ଆଉ ମୁଁ କହିଲି, ଖଣ୍ଡି କାଷ୍ଠ ମାରିଦେଲି।
କଣ କହିଲ? ହଁ ହଁ।
କହିଲି, ଓ ହସ ହସ ରସବତୀ, ଝାଡ଼ା ଯିବ କି?
ଓ।
ପଚାରିଲି।
ହଁ।
ମୁଁ କହିଲି, ହସ ହସ ରସବତୀ, କଣ ଝାଡ଼ା ଯିବ କି?
ଝାଡ଼ା। ହଁ।
ଯେତେବେଳେ ଏତିକି କଥା ଶୁଣିଦେଲା, ସିଏ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା ଆଉ।
ହଁ। କଣ କହିଲା?
କହିଲା, ପ୍ରାଣନାଥ, ମନ କଥା ଜାଣିଲ କେମିତି?
ତାରମାନେ ତମ ସ୍ତ୍ରୀକୁ
ଝାଡା ଲାଗୁଥିଲା।
ମୁଁ କହିଲି, ହସ ହସ ରସବତୀ ଝାଡ଼ା ଯିବ କି? ସିଏ କହିଲା, ପ୍ରାଣନାଥ, ମନ କଥା ଜାଣିଲ କେମିତି?
ତମେ କଣ କହିଲ?
ମୁଁ କହିଲି, ତାହେଲେ ଚିନ୍ତା କରନି, ବାହାରକୁ କୁଆଡ଼େ ଯିବ, ଏତେ ଭୋଟର ଲୋକ ଦେଖିଦେବେ।
ନୂଆ ବୋଉଟା?
ନୂଆ ବୋଉଟା ସଢ଼େଇରେ ଝାଡ଼ା ବସି କଡ଼େଇରେ ଧୁଅ, ଘରେ ଯଦି ପାଣି ନାହିଁ ନିଶରେ ମୋର ହାତ ମାରି ଦିଅ।
ହଁ। କୁହ। ଯଦି ହାତ ମାଇଲା?
ବ୍ଲାକ୍ ହେଲା ନିଶ।
ଧଳା କେମିତି ହେଲା?
ସାର୍, ଯେମିତି ସିଏ ଝାଡ଼ା ତ ବସିଲା, ଅରୁଆ ଖାଇକି ଦିନ ଯାକ ଧାଇଥିଲା।
ହଁ ହଁ।
ମୁଁ ଯେମିତି କହିଦେଲି କରରେ କିନା ଯାଇକି ବସ, କାନ୍ଥ କରରେ କିନା ଭଲ ଭାବରେ ଫଟ।
ହଁ। ସେ ଭାଇ, ସେ ଭାଇ।
ଆରେ ମୁଁ କହିଲି ମାଟି କାନ୍ଥ। ସାର୍, ଗଦେଇ ଦେଲା ସେ ଖଣ୍ଡେ ପାଣି ଘରେ ନାହିଁ, ଆଇଲା ମୋରି ହାତଟା କିନା ମୁହଁରେ କିନା ଫାଳେ।
ଚୁପ୍। ଆରେ ଧଳା ପଇଲା କେମିତି?
ସକାଳକୁ ମୁଁ ଉଠିଲା ବେଳକୁ ନିଦରୁ ଏ ଫାଳଟା ପୁରା ପଚେଇକି ଧଳା ପଡିଛି।
ହଁ।
କେମିକାଲ ବାଜି ଯାଇଛି ଆଉ।
ବାଜିଛି ମାନେ ପଡ଼ିଆରେ ମାନେ ଝାଡ଼ା ବଇଛ, ଦୁବ ଘାସ ପୋଡି ପକେଇବନି 3 ଦିନ ସେ ତଳଟା।
ହଁ। ହଁ।
ଯୋଉଠି ଝାଡ଼ା ବସିଥିବ ତା ତଳଟା କଣ ହବ? ଆଉ ପୋଡି ପକେଇବନି? ଯୋଉଠି ଦୁବ ପୋଡି ପକଉଛି ଏଠି ନିଶ କଣ କରିବ ଦେଖିଆ?
ଭାଇ, ତମର କି ଜ୍ଞାନ!
ମାନେ ତା ଝାଡ଼ାରେ ଗ୍ୟାସ ଦେଖ ସାର୍, ସକାଳକୁ ପଚି
ଏଇ ର।
ଚୁପ୍ ହେଇକି ବସ।
ସେଇଦିନ ତ ମୋର ଗ୍ୟାସ ଦରକାର।
12 ମିନିଟ୍ ହେଇଗଲା ବା।
ହଁ, ତୋ ଗ୍ୟାସ୍ ବୁକିଂ।
ଏ ଆଡ଼କୁ ଆନା, ଆଗରେ ପକା, ଆଗରେ।
ବସେଇ ଦେଇକି ମୁଁ ରୋଷେଇ କରିଦଉଛି।
ହଁ, ବଢିଆ।
ଆଉ ନା ନା, ସେତିକି ଥାଉ, ମୋର ବହୁତ ଭୋକ।
ଆଉ ଅଛି?